କାହିଁକି ଇସ୍ତଫା ଦେଲେ ଗୁଜରାଟ ମୁଖ୍ୟମନ୍ତ୍ରୀ? 2022 ସାଧାରଣ ନିର୍ବାଚନ ପୂର୍ବରୁ ଇସ୍ତଫା ଦେଲେ ବିଜୟ ରୁପାଣୀ। କର୍ଣ୍ଣାଟକ, ଉତ୍ତରାଖଣ୍ଡ ପରେ ବଦଳିଲା ଗୁଜରାଟର ନେତୃତ୍ୱ। ନିର୍ବାଚନ ପୂର୍ବରୁ ହଠାତ୍ ଇସ୍ତଫା ନେଇ କ'ଣ ରହିଛି ବିଜେପିର ରଣନୀତି? ସବୁ ଠିକଠାକ ଥିଲା, ତେବେ କାହିଁକି ନିଆଗଲା ଇସ୍ତଫା? ଉତ୍ତରାଖଣ୍ଡ ଓ କର୍ଣ୍ଣାଟକ ପରେ ବିଜେପି ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇଛି। ଶନିବାର ମୁଖ୍ୟମନ୍ତ୍ରୀ ବିଜୟ ରୁପାଣୀ ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତେବେ କୋଭିଡ ମୁକାବିଲା ଓ ମୋଦି ଅମିତ ଶାହାଙ୍କ ଯୋଡ଼ିର ଆଶୀର୍ବାଦ ସତ୍ତ୍ୱେ ତାଙ୍କ ଇସ୍ତଫାକୁ କେହି ସହଜରେ ହଜମ କରିପାରୁନାହାନ୍ତି। ବିଜେପିର ରାଜନୈତିକ ରଣନୀତି ଅନୁସାରେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ବଦଳିଯିବା ଏକ ପଲିଟିକାଲ ଷ୍ଟ୍ରାଟେଜି ବୋଲି ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। ଇସ୍ତଫା ଦେବା ପରେ ଦଳ ତାଙ୍କୁ ଯାହା ଦାୟିତ୍ୱ ଦେବ ସେ ତାହା କରିବେ ବୋଲି ରୁପାଣୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
गुजरात के विकास की यात्रा में गत 5 वर्षों में मुझे भी योगदान करने का जो अवसर मिला, उसके लिए मैं माननीय प्रधानमंत्री जी के बहुत आभारी हूँ, आभार प्रकट करता हूँ। मेरा मानना है कि अब गुजरात की विकास की यह यात्रा प्रधानमंत्री जी के नेतृत्व में एक नए उत्साह, नई ऊर्जा के साथ नए नेतृत्व में आगे बढ़नी चाहिए। ये ध्यान रखकर मैंने गुजरात के मुख्यमंत्री पद के दायित्व से त्याग पत्र दिया है। मुझे जो दायित्व का निर्वहन करने के बाद अब मैंने मुख्यमंत्री पद से त्याग पत्र देकर पार्टी के संगठन में नई ऊर्जा के साथ काम करने की इच्छा भी जताई है।
ବିଜୟ ରୁପାଣୀ ଇସ୍ତଫା ଦେବା ପାଇଁ ରାଜ୍ୟପାଳଙ୍କ ପାଖକୁ ଯିବା ସମୟରେ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ନୀତିଶ ପଟେଲ ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘ 5 ବର୍ଷ ହେଲା ରୁପାଣୀ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ତେବେ ତାଙ୍କ ହଠାତ୍ ଇସ୍ତଫା ପରେ କିଏ ସେହି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha reporter.